ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ଗ୍ରାମ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଶିକାର ଘଟଣାରେ ୬ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବାଘପାଲି ଜଙ୍ଗଲ ଭିତରେ ଥିବା ମଠର ମଠାଧୀଶ ଦାନବିହାରୀ ଶରଣମ ଓରଫ ଦୟାସାଗର ଥାଟିଙ୍କ ସମେତ କୋଟସମଲାଇ ଗ୍ରାମର ସୁରେନ୍ଦ୍ର ପ୍ରଧାନ, ବିଜୁ ଗୁରୁ, ନାକଡେଇଁ ଗ୍ରାମର ରାମଚନ୍ଦ୍ର ପୁରୋହିତ, ବାଘପାଲି ଗ୍ରାମର ପୁରନ୍ଦର ଥାଟି ଏବଂ ସୋନପୁର ସଦର ପଟାଭାଟିର ସତ୍ୟନାରାୟଣ ମେହେର ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଶିକାରୀଙ୍କ ପାଖରୁ ବାଘର ୪ଟି ପଞ୍ଝା ସମେତ କିଛି ନଖ ଏବଂ ଦାନ୍ତ ଜବତ କରାଯାଇଛି। ଏହି ଘଟଣାରେ ଆହୁରି ଅଭିଯୁକ୍ତ ଏବେ ବି ଫେରାର ରହିଥିବା ବେଳେ ଆଉ କିଛି ଦାନ୍ତ ଓ ନଖ ଜବତ କରାଯାଇ ପାରିନି। ସୂଚନା ମୁତାବକ, ଉକ୍ତ ଘଟଣାସ୍ଥଳରେ ବିଦ୍ୟୁତ୍ ଫାଶ ପକାଇ ଜନ୍ତୁ ଶିକାର କରାଯାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ୪ ବର୍ଷ ବୟସ୍କା ମାଈ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ପରେ ବାଘର ୪ଟି ପଞ୍ଝା, ନଖ, ଦାନ୍ତ ନେଇ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ପ୍ରାୟ ୫ ଦିନ ପର୍ଯ୍ୟନ୍ତ ବାଘ ମୃତ୍ୟୁ ଖବର ଜଣାପଡ଼ିନଥିଲା। ଗତ ମଙ୍ଗଳବାର ଦିନ ସ୍ଥାନୀୟ କିଛି ଲୋକ ଜଙ୍ଗଲକୁ ଛେଳି ଚରାଇ ଯାଇଥିବା ବେଳେ ବାଘଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗ ଅଧିକାରୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ୪ ଦିନ ପରେ ଆଜି ବାଘ ଶିକାରୀଙ୍କୁ ଧରିବାରେ ବନ ବିଭାଗ ସଫଳ ହୋଇଛି। ବନ ବିଭାଗର ତଦନ୍ତ ସମୟରେ ବାଘପାଲି ଜଙ୍ଗଲ ମଧ୍ୟରେ ଥିବା ଧାର୍ମିକ ସ୍ଥଳୀ ମଠ ଭିତରେ ବାଘ ଶିକାରର ଯୋଜନା କରାଯାଇଥିବା ଜଣାପଡ଼ିଥିଲା। ପରେ ଅଧିକ ଖୋଳତାଡ଼ କରିବାରୁ ଏହାର ମଠାଧୀଶ ତଥା ସନ୍ଥ ଦୟାସାଗର ଥାଟି ବାଘ ଶିକାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିବା ଜାଣିବାକୁ ପାଇଥିଲା। ଏଥିସହ ମଠ ଭିତରୁ ବାଘର ୪ଟି ପଞ୍ଝା ଜବତ କରାଯାଇଥିଲା। ସୁବର୍ଣ୍ଣପୁରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।